କମିଲା ସୁନା ଓ ରୁପା ଦର, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଶୀଘ୍ର ଛୁଇଁପାରେ 2 ଲକ୍ଷ। ପୁଣି କମିଲା ସୁନା ଓ ରୁପା ଦର, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଲଗାତାର ବୃଦ୍ଧି ପାଇବା ପରେ ବର୍ତ୍ତମାନ ଏଥିରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ରେଟ୍ ବୃଦ୍ଧିରେ ରେକର୍ଡ କରିବା ପରେ ଏବେ ଚମକ ହରାଇଛି ସୁନା ଏବଂ ରୂପା। ଲଗାତାର କିଛିଦିନ ବଢ଼ିବା ପରେ ଏବେ କମୁଛନ୍ତି ଦୁଇ ଦାମୀ ଧାତୁ। ସୋମବାର ଦାମରେ ସାମାନ୍ୟ ଉପର ତଳ ହେଲା ପରେ ମଙ୍ଗଳବାର ଦରରେ ଅହେତୁକ ହ୍ରାସ ପରିଲକ୍ଷିତ ହୋଇଛି। ସୁନା ଏବଂ ରୂପା ମୂଲ୍ୟରେ କ୍ରମାଗତ ହ୍ରାସ ପରେ ଗତ କିଛିଦିନ ମଧ୍ୟରେ ଏହା ଗତିଶୀଳ ହୋଇଥିବା ଦେଖାଯାଇଛି। କିନ୍ତୁ ସପ୍ତାହର ଦ୍ୱିତୀୟ ବାଣିଜ୍ୟ ଦିବସ ମଙ୍ଗଳବାରରେ ସେମାନେ ପୁଣି ବିକ୍ଷିପ୍ତ ହୋଇଥିବା ପରି ମନେ ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ରୂପାର ମୂଲ୍ୟ ଖୋଲିବା ସହିତ ପ୍ରତି କିଲୋଗ୍ରାମ 5500 ଟଙ୍କାରୁ ଅଧିକ ଶସ୍ତା ହୋଇଗଲା। ସେହି ସମୟରେ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଥିଲା। ଉଭୟ ମୂଲ୍ୟବାନ ଧାତୁ ସେମାନଙ୍କର ଉଚ୍ଚ ସ୍ତରରୁ ବହୁତ ଶସ୍ତା ହୋଇଯାଇଛି। ରୂପା ଫ୍ୟୁଚର୍ସ ମୂଲ୍ୟ 1.63 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ରୂପା ପରେ ସୁନା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ସୋମବାର ଏମ୍ସିଏକ୍ସରେ 10 ଗ୍ରାମ ସୁନା 1,58,000 ଥିଲା। ମଙ୍ଗଳବାର ଏହା 1,56,000କୁ ଖସି ଆସିଛି। ରୂପା ଭଳି ଗତ ଜାନୁଆରୀ 20ରେ ସୁନା 1,93,000ରେ ପହଞ୍ଚିଥିଲା। ଏହାପରେ ଦାମ କ୍ରସ୍ କରିଯାଇଥିଲା। ସେବେଠୁ ଏବେ ସୁଦ୍ଧା ସୁନା ପ୍ରାୟ 37,000 ଟଙ୍କା ଶସ୍ତା ହେଲାଣି। Bureau report, ATV Odisha live.